ପ୍ରେମ ବ୍ୟାପାରରୁ ବିବାହିତା ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଢୁଆଁ ଗାଁରେ ନିଜ ଦେହରେ ନିଆଁ ଲଗାଇଦେଲେ ବିବାହିତା ମହିଳା। ପ୍ରେମ ବ୍ୟାପାରକୁ ନେଇ ବାପାଙ୍କ ଘର ଆଗରେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କ ଅବସ୍ଥା ଗୁରୁତର ରହିଛି। ପ୍ରଥମେ ତାଙ୍କୁ ବାସୁଦେବପୁର ଡାକ୍ତରଖାନା, ପରେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଏକ୍ଜାମିନେସନ୍ ପରେ ଆମେ ଜଣାପଡ଼ିଲା ମୋର୍ ଦ୍ୟାନ୍ 60% ତାଙ୍କର ବର୍ନ ଅଛି ଦେହରେ। ତାଙ୍କର ଅବସ୍ଥା ଟିକେ କ୍ରିଟିକାଲ୍ ଅଛି। ତେଣୁ ତାଙ୍କୁ ଆମେ ଯାହା ଚିକିତ୍ସା ଆମ ଦ୍ୱାରା ଦିଆହେବା କଥା ଦିଆଯାଇକି ତାକୁ ସାଙ୍ଗେ ସାଙ୍ଗେ ଆମେ ଉଚ୍ଚତର ଉନ୍ନତ ଚିକିତ୍ସା ପାଇଁକି ଆମେ ଭଦ୍ରକକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରୁଛୁ।
ସେ ତାକୁ କିରୋସିନ ତେଲ ଢାଳିକି ଦିଆସିଲି କାଠି ହାତରେ ଦେଇକି ମୋ ଘର ଦୁଆର ମଧ୍ୟରେ ଆସିକି ପହଞ୍ଚିଲା। ଝିଅ ମୋତେ ଡାକିଲା। ଡାକିଲା ପରେ ମୁଁ କ'ଣ ପାଇଁ ଡାକୁଛୁ? ସେତିକିରେ କହିଲା, ଏଇ ଦେଖ କହିକି ନିଆଁଟାକୁ ଲଗେଇଦେଲା ଦେହର।
ଅଧିକ ସୂଚନା ପାଇଁ ସତ୍ୟକାନ୍ତ ନାୟକ ବାସୁଦେବପୁର ରିପୋର୍ଟର ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସତ୍ୟକାନ୍ତ, ବିବାହିତା ମହିଳା ଜଣକ ବାପଘର ଆଗରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି ଏବଂ ଇଏ ଚରମ ପଦକ୍ଷେପ ସେ କାହିଁକି ନେଲେ, କ'ଣ ଅଧିକ ସୂଚନା?